ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲାରେ ନବୀନ ମଡେଲ ପୁଣି ଚର୍ଚ୍ଚାରେ। ବିଧାନସଭାରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ଖର୍ଚ୍ଚ ଦାବି ଆଲୋଚନାରେ ବିଭାଗୀୟ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି ଯେ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲାରେ ଓଡ଼ିଶାର ସ୍ୱତନ୍ତ୍ର ନାଁ ରହିଛି। ପୂର୍ବ ସରକାର ଅନେକ ଭଲ କାମ କରିଛନ୍ତି, ଆମେ ତାକୁ ଗ୍ରହଣ କରୁଛୁ। ଏବେକାର ସରକାର ଏହାକୁ ଆଗେଇ ନେଉଛନ୍ତି। ବାତ୍ୟା ଦାନାକୁ ଆମେ ଦାନା ବାନ୍ଧିବାକୁ ଦେଲୁ ନାହିଁ ବୋଲି କହିଛନ୍ତି ମନ୍ତ୍ରୀ। 24 ବର୍ଷ ଶାସନରେ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ପାଇଁ ଓଡ଼ିଶା ପୂରା ବିଶ୍ୱ ପାଇଁ ରୋଲ୍ ମଡେଲ ସାଜିଥିଲା। ବିପର୍ଯ୍ୟୟ ସମୟରେ ଜିରୋ କାଜୁଆଲିଟି ମିଶନକୁ ୟୁଏନ୍ ସହିତ ଜାତୀୟ ସ୍ତରରେ ସାବାସୀ ମଧ୍ୟ ମିଳିଛି। କେନ୍ଦ୍ର ସରକାର ବି ଓଡ଼ିଶାକୁ ବାରମ୍ବାର ପ୍ରଶଂସା କରିଆସିଛନ୍ତି। ପୂରା ବିଶ୍ୱକୁ ଓଡ଼ିଶା ବିପର୍ଯ୍ୟୟ ମୁକାବିଲାର ମନ୍ତ୍ର ଶିଖାଇଛି। ତେଣୁ ରାଜସ୍ୱ ମନ୍ତ୍ରୀ ନୁହେଁ, ଓଡ଼ିଶାର ଆଗୁଆ ମୁକାବିଲାକୁ ସବୁ ସ୍ତରରେ ପ୍ରଶଂସା କରାଯାଇଛି ବୋଲି ବିଜେଡି ବିଧାୟକ ଶାରଦା ଜେନା କହିଛନ୍ତି। ତେବେ କଂଗ୍ରେସ ମଧ୍ୟ ଏଥିରେ ସହମତି ପ୍ରକାଶ କରିଛି। ଜାତିସଂଘଠାରୁ ଆରମ୍ଭ କରି ଓଡ଼ିଶା ବିଧାନସଭାରେ ନବୀନଙ୍କ ବିପର୍ଯ୍ୟୟ ମୁକାବିଲା ସବୁବେଳେ ଚର୍ଚ୍ଚାରେ ରହିଆସିଛି।
ପୂଜାରୀ ଏକୁଟିଆ ପ୍ରଶଂସିତ କରିନାହାନ୍ତି, ନବୀନ ପଟ୍ଟନାୟକକୁ ସାରା ବିଶ୍ୱ ପ୍ରଶଂସା କରିଛି ବିପର୍ଯ୍ୟୟ ପରିଚାଳନାରେ। ଏପରିକି ତାଙ୍କ ପ୍ରଧାନମନ୍ତ୍ରୀ, ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ପ୍ରଶଂସା କରିଛନ୍ତି। ନବୀନ ପଟ୍ଟନାୟକ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନାରେ ଯେଉଁ ଯୁଗାନ୍ତକାରୀ କାର୍ଯ୍ୟକ୍ରମ କରିଛନ୍ତି, ଏବଂ ଆପଣ ଚିନ୍ତା କରନ୍ତୁ, 25 ବର୍ଷ ତଳେ ଯେଉଁ ଟେକ୍ନୋଲୋଜିରେ ଆମେ ଏବେ ତ ବହୁତ ଡେଭଲପରେ ଅଛୁ, ଟେକ୍ନୋଲୋଜି ସେତେବେଳେ ଡେଭଲପ୍ ନଥିଲା। କିନ୍ତୁ ନବୀନ ପଟ୍ଟନାୟକ ଜଣେ ବ୍ୟକ୍ତିତ୍ୱ, ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତିତ୍ୱ, ଯାହାଙ୍କର ଓଡ଼ିଶା ଲୋକଙ୍କର ସେବା କରିବା ପାଇଁ ନିଷ୍ଠା ଅଛି, ଆନ୍ତରିକତା ଅଛି, ଦୂରଦୃଷ୍ଟି ଅଛି। ତେଣୁ ସେମିତିଆ ନେତୃତ୍ୱ ଓଡ଼ିଶା ଗୋଟେ ଆଗାମୀ ଦିନରେ ପାଇବ ମୁଁ ଅନୁଭବ କରିପାରୁନି।
ଏଥିପୂର୍ବରୁ ଯେଉଁ ଜାତି ବିପର୍ଯ୍ୟୟରେ ବହୁତ ଭଲ ଇଏ କରୁଥିଲେ, କିନ୍ତୁ ଜନକୁ ଆଉ ଧନକୁ ସୁରକ୍ଷା ଦେବା ପ୍ରାଥମିକତା ସରକାରଙ୍କର ଦାୟିତ୍ୱ। ସରକାର ଆଗେଇ ଆସିବା ଦରକାର। ଯେଉଁଭଳି ଭାବରେ ଗତ ସରକାର ବି କରୁଥିଲା, ଇଏ ସରକାର କରୁଛି, ଭଲ ହେବା ଦରକାର। ଲୋକ ଜନଜୀବନ ଯେମିତି ନଷ୍ଟ ହେବ ନାହିଁ, ଧନ କେମିତି ସୁରକ୍ଷା ହେବ, ଜନ କେମିତି ସୁରକ୍ଷା ହେବ।